ନିର୍ବାଚନର ପରାଜୟ ପରେ ଦଳର ସଭାପତି ପଦରେ ନ ରହିବା ପାଇଁ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ କାର୍ଯ୍ୟକାରୀ ମିଟିଂରେ ଏନେଇ ଘୋଷଣା ବି ସେ କରିଛନ୍ତି। ରାହୁଲଙ୍କୁ ବୁଝାଇବାରେ ଦଳର ବରିଷ୍ଠ ନେତାଙ୍କ ଚେଷ୍ଟା ବି ଫେଲ୍ ମାରିଛି। ଏବେ ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରୁ ଆସିଛି ଏମିତି ଏକ ଦୃଶ୍ୟ, ଯାହାକୁ ଦେଖିବା ପରେ ଜଣାପଡ଼ିବ କି ରାହୁଲଙ୍କ ପାଇଁ ତାଙ୍କ ସମର୍ଥକଙ୍କ ଭଲ ପାଇବା କେତେ ମାତ୍ରାରେ ରହିଛି। ରାହୁଲ ନିଜ ଇସ୍ତଫା ଫେରାଇ ନିଅନ୍ତୁ ବୋଲି ଦାବି ଜଣାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ଦଳୀୟ କର୍ମୀ। କଂଗ୍ରେସ ମୁଖ୍ୟାଳୟରେ ଥିବା ଗଛ ଉପରେ ଚଢ଼ି କର୍ମୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦଳର ଅନ୍ୟ କିଛି କର୍ମୀ ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତିଙ୍କୁ ଅଟକାଇଥିଲେ। ମିଡିଆକୁ ନିଜ ବୟାନ ଦେଇ କର୍ମୀ ଜଣକ କହିଛନ୍ତି, ଯଦି ରାହୁଲ ଗାନ୍ଧୀ ନିଜ ଇସ୍ତଫା ନ ଫେରାଇ ନିଅନ୍ତି ତେବେ ସେ ଆତ୍ମହତ୍ୟା କରିବେ।
हेलो, आप कौन हो?